ଆଗକୁ ଆସୁଛି ପ୍ରକୃତି ମିଶ୍ରଙ୍କର ପ୍ରଥମ ବଲିଉଡ ସିନେମା। ଲିଡ୍ ରୋଲରେ ନଜର ଆସିବେ ପ୍ରକୃତି ମିଶ୍ର। ତେବେ ଆସନ୍ତୁ, ଏହା କେଉଁ ସିନେମା ଓ ସେ କାହା ସହିତ ଲିଡ୍ ରୋଲରେ ନଜର ଆସିବେ? ପ୍ରକୃତି ମିଶ୍ର ଜଣେ ଜଣାଶୁଣା ଓଡ଼ିଆ କଥାଚିତ୍ର ଅଭିନେତ୍ରୀ ବା ଫିଲ୍ମ ଅଭିନେତ୍ରୀ। ଅଲିଉଡରୁ ବଲିଉଡ ଯାତ୍ରା କରିବା ଅଭିନେତ୍ରୀ ପ୍ରକୃତି ମିଶ୍ର ସୋସିଆଲ ମିଡିଆରେ ବେଶ ସକ୍ରିୟ ରୁହନ୍ତି। ସେ ପ୍ରାୟତଃ ନିଜର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡିଆରେ ସେୟାର କରିଥାନ୍ତି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପ୍ରକୃତି ଏବଂ ନାନା ପାଟେକରଙ୍କ ଫଟୋକୁ ନେଇ ଅଲିଉଡରେ ଢେର ସାରା ଚର୍ଚ୍ଚା ଆରମ୍ଭ ହୋଇଛି। ତେଣୁ ଟ୍ରେଣ୍ଡିଂରେ ଏବେ ଆମ ଅଲିଉଡ ଇଣ୍ଡଷ୍ଟ୍ରିର ହିରୋଇନ ପ୍ରକୃତି ମିଶ୍ର। ଏଥର ଚର୍ଚ୍ଚା ତାଙ୍କ ଡ୍ରେସକୁ ନେଇ କିମ୍ବା କୌଣସି ମନ୍ତବ୍ୟକୁ ନେଇ ନୁହେଁ, ଚର୍ଚ୍ଚା ହେଉଛି ପ୍ରକୃତିଙ୍କ ବଲିଉଡ ଡେବ୍ୟୁକୁ ନେଇ। ନାନା ପାଟେକରଙ୍କ ଭଳି ମେଗାଷ୍ଟାରଙ୍କ ସହ ନଜର ଆସିବେ ପ୍ରକୃତି ମିଶ୍ର। ଅଲିଉଡ ଅଭିନେତ୍ରୀ ପ୍ରକୃତି ମିଶ୍ର ଖୁବ୍ ଶୀଘ୍ର ବଲିଉଡ ଅଭିନେତା ନାନା ପାଟେକରଙ୍କ ସହ ଏକ ହିନ୍ଦୀ ଫିଲ୍ମରେ ନଜର ଆସିବାକୁ ଯାଉଛନ୍ତି। ଆଉ ଏନେଇ ସୂଚନା ଦେଇଛନ୍ତି ପ୍ରକୃତି ମିଶ୍ର। ଫିଲ୍ମଟିର ନାମ ଅଫିସିଆଲି ଭାବେ ଆନାଉନ୍ସ କରାହୋଇନଥିଲେ ମଧ୍ୟ ଏହା ଏକ ଥ୍ରିଲର ଫିଲ୍ମ ବୋଲି ପ୍ରକୃତି କହିଛନ୍ତି। ଏହି ଫିଲ୍ମକୁ ନେଇ ପ୍ରକୃତି ଖୁବ୍ ଖୁସି ଥିବା ମଧ୍ୟ କହିଛନ୍ତି। ଫିଲ୍ମରେ ପ୍ରକୃତି ଗୋଟିଏ ଓକିଲ ଚରିତ୍ରରେ ଦେଖାଦେବେ। ନାନା ଜଣେ ଇନଭେଷ୍ଟିଗେଟିଭ ଅଫିସର ଭାବେ ଏକ ଲିଡ୍ ରୋଲରେ ଅଭିନୟ କରିବେ। ଭାୟାକମ୍ 18 ସହ ମ୍ୟାଭରିକ୍ ପିକ୍ଚର୍ସ ଦ୍ୱାରା ଆୟୋଜିତ ଏହି ଫିଲ୍ମର ନିର୍ଦ୍ଦେଶନା ସମୀର କାର୍ଣ୍ଣିକ ଦେଇଥିବା ବେଳେ ବିନୋଦ ପ୍ରଧାନ ସିନେମାର ଗ୍ରାଫିକ୍ ଦାୟିତ୍ୱ ତୁଲାଇଛନ୍ତି। ତେବେ ଏହି ଫିଲ୍ମଟି ଖୁବ୍ ଶୀଘ୍ର ପରଦାକୁ ଆସିବ ବୋଲି ପ୍ରକୃତି ମିଶ୍ର ସୂଚନା ଦେଇଛନ୍ତି। ଏହା ପୂର୍ବରୁ ପ୍ରକୃତି ହିନ୍ଦୀ ସିରିଏଲରେ ମୁଖ୍ୟ ଭୂମିକାରେ ମଧ୍ୟ ନଜର ଆସିସାରିଛନ୍ତି। ଅନେକ ରିଆଲିଟି ଶୋରେ ମଧ୍ୟ ସେ ନଜର ଆସିଥିବା ଦେଖିବାକୁ ମିଳିଛି। ତେବେ ପ୍ରକୃତିଙ୍କ ଏହା ହେବ ପ୍ରଥମ ବଲିଉଡ ଡେବ୍ୟୁ, ତାହାକୁ ନେଇ ସେ ବହୁତ ଉତ୍ସାହିତ ଅଛନ୍ତି। ତେବେ ଫ୍ରେଣ୍ଡ, ଯଦି ଆପଣମାନେ ପ୍ରକୃତି ମିଶ୍ରଙ୍କର ଫ୍ୟାନ୍, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you for watching.